ମୁମ୍ବାଇ-ମାଞ୍ଚେଷ୍ଟର ବିମାନର କୁଏତରେ ଜରୁରୀ ଅବତରଣ। ଏହାପରେ 13ରୁ 14 ଘଣ୍ଟା ହେଲା ଭୋକ ଶୋଷରେ ଏୟାରପୋର୍ଟରେ ଫସିଛନ୍ତି ଭାରତୀୟ ଯାତ୍ରୀ। ଏପରିକି ଖାଦ୍ୟ, ପାନୀୟ ଓ ଅନ୍ୟ ବ୍ୟବସ୍ଥାକୁ ନେଇ ବିମାନ ବନ୍ଦରରେ ଉତ୍ତେଜନା ଦେଖାଦେଇଛି। କିଛି ଯାତ୍ରୀ ଅଭିଯୋଗ କରିଛନ୍ତି, ଏୟାରଲାଇନ୍ସ ପକ୍ଷରୁ କେବଳ ୟୁରୋପୀୟ ସଂଘ, ୟୁକେ ଏବଂ ଆମେରିକା ଯାତ୍ରୀଙ୍କୁ ସୁବିଧା ପ୍ରଦାନ କରାଯାଉଥିବା ବେଳେ ଭାରତୀୟ ଯାତ୍ରୀଙ୍କୁ ହଇରାଣ କରାଯାଉଛି। ବିମାନଟି ମୁମ୍ବାଇରୁ ଉଡ଼ାଣ ଭରିବା ପରେ ବାହାରିନ୍ରୁ ମାଞ୍ଚେଷ୍ଟର ପ୍ରାୟ 2 ଘଣ୍ଟା ଯାଏଁ ଠିକ୍ରେ ଯାତ୍ରା କରୁଥିଲା। ତେବେ ହଠାତ୍ ଇଞ୍ଜିନ୍ରେ ନିଆଁ ଲାଗିଥିବା ଦେଖିବାକୁ ମିଳିଥିଲା ଏବଂ ଯାତ୍ରୀଙ୍କୁ ଜରୁରୀକାଳୀନ ଲ୍ୟାଣ୍ଡିଂ ପାଇଁ ଏୟାରଲାଇନ୍ସ ପକ୍ଷରୁ କୁହାଯାଇଥିଲା। ସେପଟେ ବିମାନ ବନ୍ଦରରେ ଖାଦ୍ୟ, ପାନୀୟ ଏବଂ ସାହାଯ୍ୟ ନ ପାଇ ହନ୍ତସନ୍ତ ହେଉଥିବା ନେଇ ଯାତ୍ରୀଙ୍କ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ କୁଏତରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ଜରୁରୀ ପଦକ୍ଷେପ ନିଆଯାଇଛି। ଯାତ୍ରୀଙ୍କୁ ସହଯୋଗ ପାଇଁ ବିମାନ ବନ୍ଦରରେ ଦୂତାବାସର ଏକ ଟିମ୍ ପହଞ୍ଚିଛି। ବିମାନ ବନ୍ଦରର ଦୁଇଟି ବିଶ୍ରାମ ଗୃହରେ ଭାରତୀୟ ନାଗରିକଙ୍କ ରହିବା ବ୍ୟବସ୍ଥା କରାଯାଇଛି। ଏଥିସହିତ ମାଞ୍ଚେଷ୍ଟର ଅଭିମୁଖେ ଉଡ଼ାଣ ନେଇ ଗଲ୍ଫ ଏୟାର ସହ ଯୋଗାଯୋଗ କରିଛି ଭାରତୀୟ ଦୂତାବାସର ଏହି ଟିମ୍। ତେବେ ଏକ ବଡ଼ ଖବର, ମୁମ୍ବାଇ-ମାଞ୍ଚେଷ୍ଟର ବିମାନର କୁଏତରେ ଜରୁରୀ ଅବତରଣ। ଏହାପରେ 13ରୁ 14 ଘଣ୍ଟା ହେଲା ଭୋକ ଶୋଷରେ ଏୟାରପୋର୍ଟରେ ଫସିଛନ୍ତି ଭାରତୀୟ ଯାତ୍ରୀ। ଏପରିକି ଖାଦ୍ୟ, ପାନୀୟ ଏବଂ ଅନ୍ୟ ବ୍ୟବସ୍ଥାକୁ ନେଇ ବିମାନ ବନ୍ଦରରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଛି। କିଛି ଯାତ୍ରୀ ଏକଥା ମଧ୍ୟ ଅଭିଯୋଗ କରିଛନ୍ତି, ଏୟାରଲାଇନ୍ସ ପକ୍ଷରୁ କେବଳ ୟୁରୋପୀୟ ସଂଘ, ୟୁକେ ଏବଂ ଆମେରିକା ଯାତ୍ରୀଙ୍କୁ ସୁବିଧା ପ୍ରଦାନ କରାଯାଉଥିବା ବେଳେ ଭାରତୀୟ ଯାତ୍ରୀଙ୍କୁ ହଇରାଣ କରାଯାଉଛି। ବିମାନଟି ମୁମ୍ବାଇରୁ ଉଡ଼ାଣ ଭରିବା ପରେ ବାହାରିନ୍ରୁ ମାଞ୍ଚେଷ୍ଟର ପ୍ରାୟ 2 ଘଣ୍ଟା ଯାଏଁ ଠିକ୍ରେ ଯାତ୍ରା କରୁଥିଲା। ତେବେ ହଠାତ୍ ଇଞ୍ଜିନ୍ରେ ନିଆଁ ଲାଗିଥିବା ଦେଖିବାକୁ ମିଳିଥିଲା ଏବଂ ଯାତ୍ରୀଙ୍କୁ ଜରୁରୀକାଳୀନ ଲ୍ୟାଣ୍ଡିଂ ପାଇଁ ଏୟାରଲାଇନ୍ସ ପକ୍ଷରୁ କୁହାଯାଇଥିଲା। ସେପଟେ ବିମାନ ବନ୍ଦରରେ ଖାଦ୍ୟ, ପାନୀୟ ଓ ସାହାଯ୍ୟ ନ ପାଇ ହନ୍ତସନ୍ତ ହେଉଥିବା ନେଇ ଯାତ୍ରୀଙ୍କ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ କୁଏତରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ଜରୁରୀ ପଦକ୍ଷେପ ନିଆଯାଇଛି। ଯାତ୍ରୀଙ୍କୁ ସହଯୋଗ କରିବା ପାଇଁ ବିମାନ ବନ୍ଦରରେ ଦୂତାବାସର ଏକ ଟିମ୍ ପହଞ୍ଚିଛି। ବିମାନ ବନ୍ଦରର ଦୁଇଟି ବିଶ୍ରାମ ଗୃହରେ ଭାରତୀୟ ନାଗରିକଙ୍କ ରହିବା ବ୍ୟବସ୍ଥା କରାଯାଇଛି। ଏଥିସହିତ ମାଞ୍ଚେଷ୍ଟର ଅଭିମୁଖେ ଉଡ଼ାଣ ନେଇ ଗଲ୍ଫ ଏୟାର ସହ ଯୋଗାଯୋଗ କରିଛି ଭାରତୀୟ ଦୂତାବାସର ଏହି ଟିମ୍।